ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଗାଡ଼ିରେ ବ୍ୟବହାର ହୋଇଥାଏ 6ଟି ରଙ୍ଗର ନମ୍ବରପ୍ଲେଟ। କେଉଁ ରଙ୍ଗ କେତେବେଳେ ବ୍ୟବହାର ହୁଏ ଜାଣନ୍ତୁ। ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣ ପ୍ରତିଦିନ ରାସ୍ତାରେ ଗାଡ଼ିରେ ମୁଖ୍ୟତଃ ଧଳା ଓ ହଳଦିଆ ରଙ୍ଗର ନମ୍ବରପ୍ଲେଟ ବ୍ୟବହାର ହେଉଥିବାର ଦେଖିଥିବେ। ତେବେ ଆପଣ ଜାଣିଛନ୍ତି କି ଭାରତରେ 6ଟି ରଙ୍ଗର ନମ୍ବରପ୍ଲେଟ ବ୍ୟବହାର ହୋଇଥାଏ? ଫାର୍ଷ୍ଟ, ଧଳା ପ୍ଲେଟ୍। ଏହି ପ୍ଲେଟ୍ ଲାଗିଥିବା ଗାଡ଼ି ବ୍ୟକ୍ତିଗତ ବ୍ୟବହାର ପାଇଁ ହୋଇଥିବା ବେଳେ ବ୍ୟବସାୟିକ ଉଦ୍ଦେଶ୍ୟରେ ଏହି ଗାଡ଼ିକୁ ବ୍ୟବହାର କରାଯାଇପାରିବ ନାହିଁ। ଏଥିରେ ଗାଡ଼ି ନମ୍ବର କଳା ରଙ୍ଗର ଲେଖାଯାଇଥାଏ। ସେକେଣ୍ଡରେ ହଳଦିଆ ପ୍ଲେଟ୍। ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍କୁ ସାଧାରଣତଃ ବ୍ୟବସାୟିକ ଗାଡ଼ିରେ ବ୍ୟବହାର ହୋଇଥାଏ। ଏହି ରଙ୍ଗର ପ୍ଲେଟ୍ ଲାଗିଥିବା ଗାଡ଼ି ଭଡ଼ା ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବ। ଏଥିରେ ଗାଡ଼ି ନମ୍ବର କଳା ରଙ୍ଗରେ ଲେଖାଯାଇଥାଏ। ଥାର୍ଡ଼ରେ ନୀଳ ପ୍ଲେଟ୍। ନୀଳ ରଙ୍ଗର ପ୍ଲେଟ୍ ଏହି ଗାଡ଼ିମାନଙ୍କରେ ଲାଗିଥାଏ, ଯାହାକି ବିଦେଶୀ ପ୍ରତିନିଧିଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ଦିଲ୍ଲୀ ପରି ସହରରେ ଏହି ରଙ୍ଗର ନମ୍ବରପ୍ଲେଟ ସହଜରେ ଦେଖିବାକୁ ମିଳିଥାଏ। ନୀଳ ରଙ୍ଗର ନମ୍ବରପ୍ଲେଟ ଦର୍ଶାଯାଇଥାଏ ଯେ ଏହି ଯାନଟି ବିଦେଶୀ ଦୂତାବାସ କିମ୍ବା ଏହାର ଅଧିକାରୀଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ଏହି ନୀଳ ପ୍ଲେଟ୍ରେ ଗାଡ଼ି ନମ୍ବର ଧଳା ରଙ୍ଗର ଲେଖାଯାଇଥାଏ। ଫୋର୍ଥରେ କଳା ପ୍ଲେଟ୍। କଳା ପ୍ଲେଟ୍ ଲାଗିଥିବା ଗାଡ଼ିଗୁଡ଼ିକ ସାଧାରଣତଃ ବ୍ୟବସାୟିକ ଯାନ ହୋଇଥାଏ। କିନ୍ତୁ ଏହି ରଙ୍ଗର ପ୍ଲେଟ୍ ଲାଗିଥିବା ଗାଡ଼ି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଇଁ ଥିବାବେଳେ ଏହି ପ୍ରକାର ଯାନଗୁଡ଼ିକ ମୁଖ୍ୟତଃ ବଡ଼ ହୋଟେଲ ବାହାରେ ଠିଆ ହୋଇଥିବାର ଦେଖିବାକୁ ମିଳିଥାଏ। କଳା ପ୍ଲେଟ୍ରେ ଗାଡ଼ିର ନମ୍ବର ହଳଦିଆ ରଙ୍ଗରେ ଲେଖାଯାଇଥାଏ। ଫିଫ୍ଥରେ ନାଲି ପ୍ଲେଟ୍। ଯଦି କୌଣସି ସରକାର ନାଲି ରଙ୍ଗର ନମ୍ବରପ୍ଲେଟ ଥାଏ, ଏହା ଭାରତ ରାଷ୍ଟ୍ରପତି କିମ୍ବା ଏକ ରାଜ୍ୟପାଳଙ୍କର ହୋଇଥାଏ। ଏହି ରଙ୍ଗର ନମ୍ବରପ୍ଲେଟ ଥିବା ଗାଡ଼ି ପାଇଁ ଲାଇସେନ୍ସର ଆବଶ୍ୟକ ନଥାଏ। ଏହି ପ୍ଲେଟ୍ର ନମ୍ବର ଗୁଡ଼ିକ ସୁବର୍ଣ୍ଣ ରଙ୍ଗରେ ଲେଖା ହୋଇଥାଏ ଏବଂ ଏହି ଯାନଗୁଡ଼ିକରେ ଅଶୋକ ସ୍ତମ୍ଭର ଚିହ୍ନ ଲାଗିଥାଏ। ସିକ୍ସ ପଏଣ୍ଟ, ତୀର ନମ୍ବରପ୍ଲେଟ। ତୀର ନମ୍ବର ଥିବା ନମ୍ବରପ୍ଲେଟ ସେନା କର୍ମଚାରୀ ଓ ଯବାନଙ୍କ ପାଇଁ ବ୍ୟବହାର କରାଯାଇଥାଏ। ଏହି ନମ୍ବର ପ୍ଲେଟ୍ରେ ନମ୍ବର ମଝିରେ ଉପରକୁ ଦର୍ଶାଯାଇଥିବା ତୀର ଦେଖିବାକୁ ମିଳିଥାଏ। ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଗାଡ଼ି ନମ୍ବର ଦିଆଯାଇଥାଏ। ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।